ନିଖୋଜ ନୁହେଁ, ଯୋଜନାବଦ୍ଧ ହତ୍ୟା। ଲେଡି ଟ୍ରାଫିକ୍ କନଷ୍ଟେବଲ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ଦୀପକ ରାଉତ। ଘଟଗାଁରେ ମୃତଦେହ ପୋତିଥିବା ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଘଟଗାଁ ଜଙ୍ଗଲରେ ମାଟି ତଳୁ ମିଳିଲା ମୃତଦେହ। ଜେସିବିରେ ତାଡ଼ି ମାଟି ତଳୁ ମୃତଦେହ ବାହାର କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ବାହାର କରାଗଲା। କନଷ୍ଟେବଲ ଦୀପକ ରାଉତଙ୍କ ସହିତ ଶୁଭମିତ୍ରାଙ୍କର କୋର୍ଟ ମ୍ୟାରେଜ ହୋଇଥିଲା। 2024ରେ ଉଭୟଙ୍କ କୋର୍ଟ ମ୍ୟାରେଜ ହୋଇଥିଲା। ଶୁଭମିତ୍ରା ନାଁରେ 1 କୋଟି ବୀମା କରିଥିଲା ଅଭିଯୁକ୍ତ। ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଭିଯୁକ୍ତ ଦୀପକର ପଲିଗ୍ରାଫ ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏହା ସହିତ ହତ୍ୟାରେ ଅଭିଯୁକ୍ତ ଦୀପକର ମାଉସୀ ପୁଅର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ମିଳୁଛି। ପୂର୍ବରୁ ବିବାହିତ ଥିଲା ଦୀପକ ରାଉତ। ଦୁର୍ଘଟଣାରେ ପ୍ରଥମ ପତ୍ନୀର ମୃତ୍ୟୁ ହେବା ପରେ ପାଇଥିଲା ଇନ୍ସୁରାନ୍ସ କୋଟିଏ 20 ଲକ୍ଷ ଟଙ୍କା। ଶୁଭମିତ୍ରାଙ୍କୁ ଦ୍ୱିତୀୟ ବିବାହ କରି ତା ନାଁରେ ମଧ୍ୟ କରିଥିଲା କୋଟିଏ ଟଙ୍କାର ଇନ୍ସୁରାନ୍ସ। ହେଲେ କାଳ ହେଲା ଶୁଭମିତ୍ରାଙ୍କ ଜିଦ୍। କୋର୍ଟରେ ମ୍ୟାରେଜ ପରେ ଶୁଭମିତ୍ରା ବିବାହକୁ ସାର୍ବଜନୀନ ପାଇଁ ଦୀପକ ପାଖରେ ଜିଦ୍ ଧରୁଥିଲେ। ହେଲେ ଦୀପକ ବୁଲାଇ ନେବା ବାହାନାରେ ଶୁଭମିତ୍ରାକୁ କାରରେ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ପ୍ରମାଣକୁ ଘଟଗାଁର ଏକ ପୋଖରୀ ହୁଡ଼ାରେ ଲୁଚାଇଥିଲେ ଏବଂ ହତ୍ୟା ପଛରେ କେବଳ ଟଙ୍କା ନା ଆଉ କିଛି କାରଣ ଖୋଜୁଛି ଏନେଇ ପୋଲିସ।
ତାରିଖକୁ ସେ ଡ୍ୟୁଟିରେ ଆସିଥିଲେ 6 ସେପ୍ଟେମ୍ବର। 7 ସେପ୍ଟେମ୍ବରକୁ ତାଙ୍କର ମିସିଂ କେସ୍ ଗୋଟେ କ୍ୟାପିଟାଲ ଥାନାରେ ରିପୋର୍ଟ ହେଇଥିଲା। ତାର ଇନଭେଷ୍ଟିଗେସନ ଏବଂ ତାର ବହୁତ ବ୍ୟାପକ ସ୍ତରରେ ଖୋଜିବାଟା ପ୍ରୟାସ ଚାଲୁ ରହିଥିଲା। ତାଙ୍କର ସ୍ୱାମୀ ଦୀପକ ରାଉତ 39 ଇୟର୍ସ, ସେ ବି କନଷ୍ଟେବଲ ଅଛି। ଜୁଲାଇ 2024ରେ ତା ବାହା କରିଥିଲା, କୋର୍ଟ ମ୍ୟାରେଜ। ଲାଷ୍ଟ ସିନ୍ ଥିଲା ଦୀପକ ରାଉତ ସାଙ୍ଗେ, ତେଣୁକରି ସେ ପ୍ରାଇମ୍ ସସ୍ପେକ୍ଟ। ଏ ପ୍ରାଇମ୍ ସସ୍ପେକ୍ଟ ହିସାବରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା ଏବଂ ଏଇଟା ଗୋଟେ କମ୍ପ୍ଲିକେଟେଡ୍ କେସ୍। ବିଭିନ୍ନ ପ୍ରକାର ଚାଟ୍ ଇତ୍ୟାଦିରେ ଆନାଲିସିସ୍ କଲା ବେଳେ ଶୁଭମିତ୍ରାର ଗୋଟେ ଚାଟ୍ ଏଟା ଏମିତି ବି କହୁଛି ଯେ ମୋତେ ଟିକେ ଫ୍ରଷ୍ଟ୍ରେସନ୍ ଲାଗୁଛି, ମୁଁ ଇଚ୍ଛା କରୁଛି ମୁଁ କେଉଁଠି ଲୁଚିଯିବି ଏକ ସପ୍ତାହ ପୂର୍ବ। ତା ପୂର୍ବ ତାଙ୍କର ମଥୁରା ଯାତ୍ରା, ବାରାଣସୀ ଯାତ୍ରାର ବି ହିଷ୍ଟ୍ରି ରହିଥିଲା। କଣ୍ଟ୍ରାଡିକ୍ସନ୍ ଇତ୍ୟାଦିର ଯେଉଁ ସୁରାଗ ଅଛି ତାକୁ କରିକି ଆମେ ଏ କନକ୍ଲୁଜନ ଉପରେ ପହଞ୍ଚିଛୁ ଯେ ଦୀପକ ରାଉତ ଶୁଭମିତ୍ରା ସାହୁକୁ ସେମ୍ ଡେ 6 ତାରିଖକୁ ହତ୍ୟା କରିଥିବ। ହତ୍ୟା କାରଣ ତାଙ୍କର ଝଗଡ଼ା, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିଛି ପଇସା ନେଇଥିଲା ଦୀପକ ତାଠୁ 10 ଲକ୍ଷ ପାଖାପାଖି, ତାକୁ ଫେରାଇବାଟା କିଛି ଚାଟ୍ରେ ସଂକେତ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ବର୍ତ୍ତମାନ ସେ କେଉଁଠି ପଇସା ଶୁଭମିତ୍ରା ରଖିଥିଲା ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଇନଭେଷ୍ଟିଗେସନ ଜାରି ରହିଛି। ଶୁଭମିତ୍ରା ତାକୁ ଆଉ କିଛି ପଇସା ମାଗୁଥିଲା, ସୋ that social function କରିକେ ସେ ତାକୁ ତାର ମ୍ୟାରେଜକୁ ସୋଲେମନାଇଜ କରିବ। ଏଇ ବିଷୟ ମଝିରେ ତାଙ୍କ ବିବାଦ ଥିଲା, ବିବାଦରେ ଝଗଡ଼ା ଆଗରୁ ବି ହେଇଥିଲା। ଏଇ ଝଗଡ଼ାରେ ତାର ହତ୍ୟା କରିଥିବା जो ପ୍ରମାଣ ସଂକେତ କରୁଛି, ଷ୍ଟ୍ରଙ୍ଗ ସଂକେତ କରୁଛି, and this case is almost detected.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀ ମହନ୍ତ, ଘଟଗାଁରୁ ଆମ ରିପୋର୍ଟର। ଭବାନୀ, ଇଏ ପୁରା ଦିଗରେ ଛାନଭିନ ଜାରି ରହିଛି, ତଦନ୍ତ ଆଗକୁ ବଢୁଛି, କିନ୍ତୁ ୟାରି ଭିତରେ ଗୋଟିଏ କଥା ଯେ ମର୍ଡର ପଛରେ କେବଳ ଇନ୍ସୁରାନ୍ସ ଟଙ୍କା ନା ଆଉ କିଛି କାରଣ ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁ କଥା ଆପଣ କହୁଥିଲେ କି ଏ ଯେଉଁ ଚର୍ଚ୍ଚା ନିହାତି ଭାବରେ ଯେଉଁ ମହିଳା କନେଷ୍ଟବଳ ଯିଏ ରହିଥିଲେ ଶୁଭମିତ୍ରା ସାହୁଙ୍କୁ ଯେଉଁ ତାଙ୍କର ପୁରୁଷ ବନ୍ଧୁ କୁହାଯାଉଛି ଦୀପକ ରାଉତ, ଯିଏକି ହତ୍ୟା କରିବା ପରେ ଅତି ଚତୁରତାର ସହ ଘଟଗାଁ ଯେଉଁ ରହିଛି, ଘଟଗାଁ ମୁଖ୍ୟାଳୟରୁ ମାତ୍ର 1.5 କିଲୋମିଟର ଦୂରରେ ରାଜବନ୍ଧ ପୋଖରୀ ନିକଟରେ ଥିବା ରାଜବନ୍ଧ ସାହି ଯେଉଁ କୁହାଯାଉଛି, ସେଇ ସାହି ଜନଗହଳିପୂର୍ଣ୍ଣ ସ୍ଥାନରେ ତାଙ୍କର ମୃତଦେହକୁ ପୋତି ଦେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ନିଶ୍ଚିତ ଭାବରେ କୁହାଯାଉଛି ଯେଉଁ ତାଙ୍କର ଯେଉଁ ସହଯୋଗୀ ଯିଏ ମାଉସୀ ପୁଅ ଭାଇ ପପୁ ଭୂୟାଁ, ତାଙ୍କୁ ପୋଲିସ ଅଟକ ରଖିବା ପରେ ଜଣାପଡ଼ିଥିଲା ଯେ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ଦୀପକକୁ ଗିରଫ କରିଥିଲା। ଅନ୍ୟପକ୍ଷରେ ପପୁ ଭାଇ ତାର ଯିଏ ରହିଛନ୍ତି ପପୁ ଯେଉଁ ମାଉସୀ ପୁଅ ଭାଇ ପପୁ ଭୂୟାଁଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ତେବେ ଉଭୟଙ୍କୁ ଆଜି ଘଟଗାଁ ଥାନାରେ ମୁହାଁମୁହିଁ ଜେରା କରାଯାଇଥିଲା। ଜେରା କରାଯିବା ପରେ ତାଙ୍କୁ ଯିଏ ରହିଥିଲେ ଦୀପକ ରାଉତକୁ, ଅଭିଯୁକ୍ତ ଦୀପକ ରାଉତକୁ ଘଟଣାସ୍ଥଳକୁ ନିଆଯାଇଥିଲା। ତେବେ ସେଠାରେ ଘଟଣାସ୍ଥଳରେ ତାଙ୍କରି ଉପସ୍ଥିତିରେ ଭୁବନେଶ୍ୱର କମିଶନର ପୋଲିସ, ଘଟଗାଁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଜେସିବି ସାହାଯ୍ୟରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯାହା କୁହାଯାଉଛି ଯେ ଯେଉଁ ଇନ୍ସୁରାନ୍ସ ବା ଯେଉଁ ବୀମା ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ଯାହା କୁହାଯାଉଛି। ତେବେ ଅନ୍ୟପଟେ ତାଙ୍କର ପୂର୍ବରୁ ମଧ୍ୟ ବିବାହ ହୋଇଥିବା ଯାହା ସୂଚନା ରହିଛି, ଯେ ଦୀପକ ରାଉତ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କର ପୂର୍ବରୁ ମଧ୍ୟ ବିବାହ ହୋଇଥିଲା। ତେବେ ପରେ ମଧ୍ୟ ୟାଙ୍କୁ କୋର୍ଟରେ ବିବାହ କରିଥିବାର ମଧ୍ୟ ସୂଚନା ଆସୁଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଶୁଭମିତ୍ରା ସାହୁଙ୍କ ମୃତଦେହକୁ ଗୋଟିଏ ବସ୍ତା ଭିତରେ ପୂରାଇକି ତାଙ୍କୁ ସେଠାରେ ପୋତି ଦିଆଯାଇଥିଲା। ଯାହା କୁହାଯାଉଛି ତାଙ୍କର ଯେଉଁ ସହଯୋଗୀ ଯିଏ ରହିଛନ୍ତି ପପୁ ଭୂୟାଁ, ଯିଏକି ତାଙ୍କ ସହଯୋଗରେ ସିଏ ଏହି ଘଟଣା ଭିଆଇଥିବା ଦୀପ୍ତି ଯାହା ସୂଚନା ରହିଛି। ଅନ୍ୟପଟେ ଗୋଟେ ଆମେ ଯଦି ଦେଖିବା, ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବେ ଅତି ସହଜ ଭାବରେ ପୋତି ଦିଆଗଲା ମୃତଦେହକୁ, କିନ୍ତୁ କେହି ଜାଣିପାରିଲେ ନାହିଁ ନା କାହା ପାଖରେ ଖବର ରହିଲା। ତାକୁ ନେଇ ଏବେ ମୃତଦେହ ବାହାରିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯେହେତୁ ସେ ଅଭିଯୁକ୍ତ ଦୀପକ ଯିଏକି ସିଏ ମଧ୍ୟ ଜଣେ ପୋଲିସ କର୍ମଚାରୀ, ତେବେ ନିଶ୍ଚିତ ଭାବରେ ତାଙ୍କ ପକ୍ଷରେ ମଧ୍ୟ ଗୋଟିଏ ଦକ୍ଷ ମାଇଣ୍ଡ ରହିଥିବ ଯେ କେମିତି ଏ କ୍ରାଇମ୍ କରିବେ ଆଉ କେମିତି କ୍ରାଇମ୍ରୁ କରିବା ପରେ ଅତି ନିକଟରେ ମାନେ ସହଜରେ ତାଠୁ ବାହାରି ଆସିବେ। ସେ ମଧ୍ୟ ସେ ସମ୍ପର୍କରେ କିଛିଟା ସେ ତାଙ୍କ ମାଇଣ୍ଡ କାମ କରିଥିବ। ତେଣୁ ଏଠାକୁ ଆଣିକି ଏତେ ଦୂରରୁ ମାନେ ହତ୍ୟା କରିବା ପରେ ଆଣିବା ପରେ ପୋତି ଦେଇ ଫେରାର ରହିଥିଲେ। ତେବେ ଅନ୍ୟପକ୍ଷରେ ଯଦି ଦେଖିବା, ପରିବାର ପକ୍ଷରୁ ମଧ୍ୟ ଯେଉଁ ଅଭିଯୋଗ ହୋଇଥିଲା ଯେ ନିଖୋଜ ଘଟଣାକୁ ନେଇକି, ତେବେ ସମ୍ପୂର୍ଣ୍ଣ ମର୍ଡର ମିଷ୍ଟ୍ରି ଉପରେ ଆଜି ଖୁଲାସା ହୋଇଛି ଯେ ଘଟଣାରୁ ଯେତେବେଳେ ଶବ ବାହାରିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତ ରହସ୍ୟ କ'ଣ ରହିଛି। କାରଣ ବିଭିନ୍ନ ଘଟଣା ଏଠି ଦୀପ୍ତି ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଯେଉଁ ରହିଛି ବୀମା ଟଙ୍କା ପାଇଁ ତାକୁ ହତ୍ୟା କରାଯାଇଥିଲା। ଅନ୍ୟପଟେ କୁହାଯାଉଛି କି ତାଙ୍କଠୁ କିଛି ଅର୍ଥ ସେ ନେଇଥିଲେ, ତେଣୁକରି ବାରମ୍ବାର ସେ ମାଗିବାରୁ ତାଙ୍କୁ ମଧ୍ୟ ଏଭଳି ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ଯେଉଁ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ତାକୁ ତନ୍ନ ତନ୍ନ ଭାବେ ପୋଲିସ ଯାଞ୍ଚ କରିବ, ଆଉ ସତ ଓଗାଳିବାକୁ ଚେଷ୍ଟା କରିବ ପ୍ରକୃତ କାରଣ କ'ଣ ରହିଛି। ଯେହେତୁ ମୃତଦେହ ମିଳିସାରିଛି, ପୋଲିସକୁ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ଆଗେଇବାରେ ସହଜ ହୋଇପାରିବ। ଦୀପ୍ତି।
ବିଲକୁଲ। ଏବଂ ଭବାନୀ, ସବୁଠୁ ବଡ଼ କଥା ହେଲା ଯେ ଇଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଆମେ କହିପାରିବା। ବୁଲେଇ ନେବା ବାହାନାରେ କାରରେ ତଣ୍ଟି ଚିପି ଯାହା ସୂଚନା ମିଳୁଛି ହତ୍ୟା କରାଯାଇଥିଲା। ମାଉସୀ ପୁଅ ଭାଇର ଏଠାରେ ସମ୍ପୃକ୍ତି ବି ରହିଛି। ଇଏ ତମାମ ଦିଗକୁ ନେଇ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବେଠୁ ଏମାନେ ଯୋଜନା କରିଥିଲେ ଏବଂ ଇଏ ଯୋଜନା ଏମାନେ ଦୁଇ ଜଣ ମିଶି କରିଥିଲେ କି, ଇଏ ପ୍ରକାର ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଯାହା ଗୋଟିଏ ସୂଚନା ରହୁଛି କି ଯେ ତାଙ୍କର ଯିଏ ମାଉସୀ ପୁଅ ଯିଏ ପପୁ ଭୂୟାଁ ରହିଥିଲେ, ତେବେ ଯାହା ଗୋଟିଏ ଚର୍ଚ୍ଚା ହେଉଛି ବା ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ଅଭିଯୁକ୍ତ ଦୀପକ ଯେଭଳି ଭାବରେ ତାକୁ କାରରେ, ଯେହେତୁ ଘଟଗାଁ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ରହିଛି, ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଲୋକଙ୍କର ଗୋଟେ ଗହଳି ହୋଇଥାଏ, ତେଣୁକରି ସେ ତାଙ୍କୁ ହୁଏତ ବୁଲେଇବା ବାହାନା କରିଥାଇ ପାରନ୍ତି ଯେ ତେଣୁ ତାଙ୍କୁ କାରରେ ବସେଇ ଆଣୁଥିଲେ। ତେବେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ହୁଏତ ତାଙ୍କର ଯେଉଁ ରହିଛନ୍ତି ଭାଇ, ଯେଉଁ ରହିଛନ୍ତି ମାଉସୀ ପୁଅ ଭାଇ, ତାଙ୍କୁ ସହିତ ତାଙ୍କର ଯୋଗାଯୋଗ ହୋଇଥିଲା। ଯାହା କୁହାଯାଉଛି ଯେ ତାଙ୍କର ସହିତ ଯୋଗାଯୋଗ ହୋଇଥିଲା। ତେବେ ମାଉସୀ ପୁଅ ଭାଇ ମଧ୍ୟ କହିଥିଲେ ଯେ କେମିତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଦୁଇ ଭାଇଙ୍କ ମଧ୍ୟରେ ଗୋଟିଏ ପ୍ରକାର ଆଲୋଚନା ହେଇଥିବ ବା ପ୍ଲାନିଂ ନିଶ୍ଚିତ ଭାବେ ହୋଇଥିବ ଯେ ମୃତଦେହକୁ କେଉଁ ସ୍ଥାନରେ ପୋତିଲେ କେହି ଜାଣିପାରିବେନି। କାରଣ ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ କୌଣସି ଜଙ୍ଗଲ ନିକଟରେ ତାଙ୍କୁ ମାରିଦେଇ ପୋତି ଦିଆଯାଇଛି, କିନ୍ତୁ ଯେତେବେଳେ ଦୀପକ ଆସି ଘଟଗାଁଠାରେ ପହଞ୍ଚିଥିଲେ ଜଣାପଡ଼ିଥିଲା ଯେ ମୃତଦେହକୁ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋତାଯାଇଛି। ତେବେ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ମୋଡ଼ ଘଟଣାରେ ସାମ୍ନାକୁ ଆସିଲା ଯେତେବେଳେ ସମସ୍ତେ ଜାଣିଲେ ଯେ ଗୋଟେ ଜନଗହଳି
ବିଲକୁଲ, ଭିନ୍ନ ମୋଡ଼ ଘଟଣାର ସାମ୍ନାକୁ ଆସିଲା। ଇଏ ଘଟଣାରେ ଆହୁରି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆସିବା ପରେ ଆହୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।